ଇନଫୋସିଟି ପୀଡ଼ିତାଙ୍କ ମାଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ମାମଲା। ରାଜ୍ୟ ମହିଳା କମିଶନଙ୍କ ନିକଟରେ ହାଜର ହେଲେନି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା, ଆସିଲେ ପ୍ରତିନିଧି। ସେପଟେ କେନ୍ଦୁଝର ଥାନାରେ ଏଯାଏ ହାଜର ହୋଇନାହାନ୍ତି ଓଟିଭି ରିପୋର୍ଟର। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଗଭୀର ଅବପାତର ରୂପ। 48 ଘଣ୍ଟାରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ, ବାଂଲାଦେଶ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ଭୁବନେଶ୍ୱରରେ ଜଣେ ଛାତ୍ରଙ୍କୁ ଏନ୍ଆଇଏ ଟିମ୍ର ପଚରାଉଚରା। କେଉଁ ଲିଙ୍କରେ ଉଠେଇ ନେଇଥିଲା ପୋଲିସ, କାରଣ ଅସ୍ପଷ୍ଟ। ପୋଲିସ କମିଶନରଙ୍କ ସୂଚନା, ତଦନ୍ତ ଆତଙ୍କବାଦ ସମ୍ପର୍କିତ ନୁହେଁ। କୋଟିପତି ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନ ଗିରଫ। 2 ଦିନ ଧରି ଅଚଳାଚଳ ସମ୍ପତ୍ତିର ଖୋଳତାଡ଼ ଚଳାଇଥିଲା ଭିଜିଲାନ୍ସ। ବାଲିପାଟଣାରେ 48ଟି ଫ୍ଲାଟ୍ ଠାବ ହୋଇଛି 6.5 କୋଟି ଟଙ୍କାର ସମ୍ପତ୍ତି। ଏବଂ ଶହୀଦ ସ୍ମୃତି ଦିବସ ପାଳନ। ଶହୀଦ ପୋଲିସଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଡିଜି ପୋଲିସ। ମାଓବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲେ 3 ଯବାନ। ମହାମାରୀ ସହ ଲଢ଼େଇ କରି ଜୀବନ ହାରିଥିଲେ 41 କୋଭିଡ ଯୋଦ୍ଧା।